ମଧ୍ୟାହ୍ନର ହାକୁଡ଼ିରେ ଥିଲା ପାଳୁଅରେ ପ୍ରସ୍ତୁତ ବହଳିଆ ଡାଲମା ଓ ପିଠଉ ଭଜା। ଆଉ ସେ ପାଳୁଅ ଆଣିବା ପାଇଁ ପୁଷର ପହିଲି ପ୍ରଭାତରୁ ଉଠି ପଦଯୁଗଳରେ ଜୋତା ପିନ୍ଧି ଯାତ୍ରା ଆରମ୍ଭ କଲି ମର୍ତ୍ତ୍ୟ ବୈକୁଣ୍ଠ ସମ୍ମୁଖରେ ଥିବା ମୁକ୍ତାକାଶ ମୂତ୍ରାଳୟ ପାଖରୁ। ଏକ ଦକ୍ଷିଣାବର୍ତ୍ତ ପରିକ୍ରମା ସାରି ବଡ଼ଦାଣ୍ଡ ଦେଇ ପହଞ୍ଚିଗଲି ଗୁଣ୍ଡିଚା ମନ୍ଦିର ନିକଟସ୍ଥ ଦଶାବତାର ମଠ ସମ୍ମୁଖରେ। ମାଟିଆପଡ଼ା ଦେଇ ସିଦ୍ଧ ମହାବୀରଙ୍କୁ ପ୍ରଣାମ ଜଣାଇ ବାଲୁଖଣ୍ଡ ଅଭୟାରଣ୍ୟ ବହିର୍ଭାଗରେ ଥିବା ଆମ ବଗିଚାରେ ପହଞ୍ଚିଗଲି। କୁହୁଡ଼ି ବୋଳା ସକାଳରେ ସେଠାରେ ଅପେକ୍ଷା କରିଥିଲେ ମୋ ନନା ଓ ଆମ ପ୍ରିୟ ବଡ଼ ଭାଇ ମୁନା। ଗତ 6 ମାସ ଧରି ମୃତ୍ତିକାରେ ଶୟନରତ ପୋଟାସିୟମ୍, କ୍ୟାଲସିୟମ୍, ଫାଇବର, ଆଇରନ୍ ଯୁକ୍ତ ପାଳୁଅକୁ ମିଳିମିଶି ଖୋଳି କିଛି ଦଣ୍ଡ ବୈଠକ ମାରି ନୀତି ଆନି ପିଇ ସାରିଲା ପରେ ବୋଉକୁ ପାଳୁଅ ହସ୍ତାନ୍ତର କଲୁ। ତାର ହାତରନ୍ଧା ପାଳୁଅ ପଡ଼ି ପ୍ରସ୍ତୁତ ବହଳିଆ ଡାଲମା ଓ ପିଠଉ ଭଜା ଖାଇ ହାକୁଡ଼ି ମାରି ଶୋଇଲୁ। ଅତଏବ ମୋର ସ୍ମୃତିରୂପକ ପୁସ୍ତକର ଷଷ୍ଠ ଗଳ୍ପ ପୁଷରେ ପାଳୁଅ ଖୋଳା। ଜୟ ଜଗନ୍ନାଥ।